ବାଃ, କି ଠାଣି, କି ଜୋସ୍! ରାଜ୍ୟର ଏକ ନମ୍ବର ମେଡ଼ିକାଲର ଅବ୍ୟବସ୍ଥା ପାଇଁ ଯେଉଁ ତତ୍ପରତା ରହିବା କଥା, ଠିକ୍ ସେମିତି କିଛି ତତ୍ପରତା ଦେଖାଇଛନ୍ତି କଟକର ନୂଆ ମେୟର। ଘଣ୍ଟା ଘଣ୍ଟା ଧରି ମେଡ଼ିକାଲ ଭିତରେ ଶବ ପଡ଼ିଥିବା ଖବର ପାଇ ଆଉ କ'ଣ ରହିପାରିଥାନ୍ତେ ସୁବାସ ସିଂ? ଯାହାହେଲେ ବି ସେ ଶ୍ରମିକ ନେତାରୁ ଆଜି ମେୟର, ଡେପୁଟି ମେୟର ଓ ବିଧାୟକଙ୍କୁ ସାଥିରେ ଧରି ପହଞ୍ଚିଗଲେ କଟକ ବଡ଼ ମେଡ଼ିକାଲରେ। ମେଡ଼ିକାଲର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି ସୁବାସ। ସାରା ରାଜ୍ୟର ଭରସା କଟକର ଏହି ବଡ଼ ମେଡ଼ିକାଲ ଉପରେ। ଖାଲି ଓଡ଼ିଶା କାହିଁକି, ପଡ଼ୋଶୀ ରାଜ୍ୟର ହଜାର ହଜାର ରୋଗୀ କଟକ ଧାଇଁ ଆସୁଛନ୍ତି ଭଲ ରୋଗୀ ସେବା ଟିକେ ପାଇବା ପାଇଁ। ଶବ ପଡ଼ି ରହିବା ଘଟଣା ସହ ବିଭିନ୍ନ ଅବ୍ୟବସ୍ଥା ନେଇ ସିଧା ତାଗିଦ କରିଛନ୍ତି ସୁବାସ ସିଂ। କାମ କର, ନହେଲେ କାର୍ଯ୍ୟାନୁଷ୍ଠାନ।
ଗତକାଲି ଗୋଟେ ଘଟଣା ଘଟିଥିଲା, ତାକୁ ରାତିରେ ମୁଁ ଇଣ୍ଟରଭ୍ୟୁ କରିଥିଲି କାଲି ସନ୍ଧ୍ୟା 7ଟାରେ, ଏବଂ ଆଜି ତାକୁ ଗୋଟେ ଉଚ୍ଚସ୍ତରୀୟ ବୈଠକ ବି ଡାକିଛୁ। ମେଡ଼ିକାଲରେ କୌଣସି ଡେଡ୍ ବଡି ଅଧଘଣ୍ଟା ନୁହେଁ, 15-20 ମିନିଟ୍ ଭିତରେ ଡିସ୍ପୋଜ୍ ଅଫ୍ ହେବ, ରହିପାରିବ ନାହିଁ। ଡେଡ୍ ବଡି ତଳେ ଉପରେ ଚିକିତ୍ସା, ଏ ଘଟଣା ସେକେଣ୍ଡ ଟାଇମ୍ ରିପିଟେସନ୍ ହେବ ନାହିଁ। ଯାହାର ଉତ୍ତରଦାୟିତ୍ୱ ଅଛି ତା ସମ୍ପର୍କରେ କେହି ବର୍ତ୍ତମାନ ଫିକ୍ସড ହେବ, କିଏ ଦାୟିତ୍ୱରେ ଥିଲା, ସେ କାହିଁ ଦାୟିତ୍ୱ କଲାନି। କେବେ ଏଟା ବୃହତ୍ତମ ଚିକିତ୍ସା କେନ୍ଦ୍ର ହେବାକୁ ଯାଉଛି, ତା ପୂର୍ବରୁ ଏଇଭଳିଆ ତ୍ରୁଟି ବିଚ୍ୟୁତି ଆମେ କେବେ ପରମିସନ୍ ଦିଆଯାଇପାରିବ ନାହିଁ ବା ତାଙ୍କୁ କ୍ଷମା ଦିଆଯାଇପାରିବ ନାହିଁ। ଉତ୍ତରଦାୟିତ୍ୱ ଫିକ୍ସ କରାଯିବ, ଆକର୍ଡିଂଲି ପଦକ୍ଷେପ ନିଆଯିବ।
ମେଡ଼ିକାଲଗୁଡ଼ିକ ପ୍ରତି ପ୍ରଶାସନ ଓ ନିର୍ବାଚିତ ଅଧିକାରୀଙ୍କର ଯେଉଁ ଦୃଷ୍ଟି ରହିବା କଥା ତାହା ରହୁନାହିଁ ବୋଲି ଡାକ୍ତରଖାନାଗୁଡ଼ିକରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ନହେଲେ କଟକ କ୍ୟାନ୍ସର ହସ୍ପିଟାଲରେ ରୋଗୀ କ'ଣ ଖରାତରାରେ ସିଝୁଥାନ୍ତେ ଓ ପ୍ରଶାସନକୁ ମିଡିଆ କହିଲା ପରେ କ'ଣ ଦେଖାଯାଇଥାନ୍ତା? Bureau report, Odisha Reporter.